ଏସିଆ କପ୍ 2023 ଫାଇନାଲ୍ ମ୍ୟାଚ୍ ପାଇଁ ଆଉ କିଛି ସମୟର ଅପେକ୍ଷା। ମୁହାଁମୁହିଁ ହେବେ ଇଣ୍ଡିଆ ଓ ଶ୍ରୀଲଙ୍କା। କଲମ୍ବୋରେ ଆର୍ ପ୍ରେମଦାସା ଷ୍ଟାଡିୟମରେ ହେବ କଡ଼ା ଟକ୍କର। ଟ୍ରଫି ହାସଲ ପାଇଁ ଦୁଇ ଟିମ୍ ମଧ୍ୟରେ ହେବ ମଇଦାନରେ ଲଢ଼େଇ। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଥିବାବେଳେ ଦାସୁନ ସନକା ଶ୍ରୀଲଙ୍କାର କମାଣ୍ଡ ସମ୍ଭାଳିବେ। ଏଣୁ ଫାଇନାଲ୍ ମ୍ୟାଚ୍ କଡ଼ା ଟକ୍କର ହେବ ବୋଲି ଦର୍ଶକମାନେ ଆଶା ରଖିଛନ୍ତି। ଉଭୟ ଟିମ୍ଙ୍କ ମଧ୍ୟରେ ଦିନିକିଆ ଫର୍ମାଟ୍ରେ 20ଟି ମ୍ୟାଚ୍ ଖେଳାଯାଇଥିବା ବେଳେ ସେଥିରୁ 10ଟି ଇଣ୍ଡିଆ ଜିତିଛି, ଆଉ 10ଟି ମ୍ୟାଚ୍ ଶ୍ରୀଲଙ୍କା ଜିତିଛି। ସେଥିମଧ୍ୟରୁ ଟିମ୍ ଇଣ୍ଡିଆ 7 ଥର ଏସିଆ କପ୍ ଜିତିଛି। 5 ଥର ଶ୍ରୀଲଙ୍କା ଜୋରଦାର କଡ଼ା ଟକ୍କର ଦେଇଛି। ଫାଇନାଲରେ ଶ୍ରୀଲଙ୍କା ଭାରତକୁ ତିନି ତିନି ଥର ହରାଇଛି। ଏହାକୁ ନେଇ ଦର୍ଶକଙ୍କ ମନରେ ଆଶଙ୍କା ରହିଛି ଯେ ଚଳିତ ଥର ମଧ୍ୟ ଶ୍ରୀଲଙ୍କା ଏସିଆ କପ୍ ଫାଇନାଲ ଜିତିବ। ତେବେ ଆଉ କିଛି ସମୟ ପରେ ଜଣାପଡ଼ିବ କିଏ ଜିତିବ ଏସିଆ କପ୍ ଟ୍ରଫି। କାରଣ କଲମ୍ବୋରେ ଗତ କିଛି ଦିନ ହେଲା ବର୍ଷା ଲାଗି ରହିଛି। ରବିବାର ଅର୍ଥାତ୍ ଫାଇନାଲ ମ୍ୟାଚ୍ରେ ମଧ୍ୟ ବର୍ଷା ଆଶଙ୍କା ରହିଛି। ପୂର୍ବରୁ ଭାରତ ପାକିସ୍ତାନ ମ୍ୟାଚ୍ରେ ବି ବାଧକ ସାଜିଥିଲା ବର୍ଷା। ବହୁ କଷ୍ଟରେ ଖେଳ ହୋଇଥିଲା ଆଉ ଭାରତୀୟ ଦଳ ବିଜୟୀ ହୋଇଥିଲା। ବର୍ଷା ପାଇଁ ଫାଇନାଲ ମ୍ୟାଚ୍ର ପରିସ୍ଥିତିରେ କ'ଣ ହେବ ସେ ନେଇ ଚିନ୍ତାରେ ଦର୍ଶକ। ଫାଇନାଲରେ ଯଦି ବର୍ଷା ହୁଏ ତେବେ କ'ଣ ହେବ, କିଏ ହାତେଇବ ଏସିଆ କପ୍ ଟାଇଟଲ? ଫାଇନାଲ ମ୍ୟାଚ୍ରେ ଯଦି ବର୍ଷା ହୁଏ, ଖେଳ ସମ୍ଭବପର ନ ହୁଏ, ତେବେ ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିବ। କାରଣ ଖେଳ ନହେଲେ କାହାକୁ ବିଜେତା ଘୋଷଣା କରାଯିବ ସେ ନେଇ ଚର୍ଚ୍ଚା ହେଉଛି। କ୍ରିକେଟ ପ୍ରେମୀଙ୍କ ମନରେ ଏନେଇ ଦ୍ୱନ୍ଦ୍ୱ ରହିଛି। ତେବେ କହି ରଖୁଛୁ କି କଲମ୍ବୋରେ ଯଦି ଫାଇନାଲ ମ୍ୟାଚ୍ରେ ବର୍ଷା ହୁଏ ଏବଂ ଖେଳ ସମ୍ଭବପର ନ ହୁଏ, ତେବେ ଏସିଆନ୍ କ୍ରିକେଟ କାଉନସିଲ୍ ପକ୍ଷରୁ ରିଜର୍ଭ ଡେ ରଖାଯାଇଛି। ଯଦି ଖେଳ ସମ୍ଭବପର ନ ହୁଏ ତେବେ ସେପ୍ଟେମ୍ବର 18 ଅର୍ଥାତ୍ ସୋମବାର ଖେଳାଯିବ ଫାଇନାଲ ମ୍ୟାଚ୍। ରବିବାର ଓ ସୋମବାର ଉଭୟ ଦିନରେ ଯଦି ବର୍ଷା ହୁଏ ତେବେ ଦୁଇ ଟିମ୍କୁ ସଂଯୁକ୍ତ ଭାବେ ବିଜେତା ଘୋଷଣା କରାଯିବ। ଏନେଇ ଏସିଆନ୍ କ୍ରିକେଟ କାଉନସିଲ୍ ସ୍ପଷ୍ଟ କରିଛି। Bureau report, Odisha Bhaskar.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।